ଫେସ୍ ନବା ନା।
ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ସାରା ବିଶ୍ୱ କରୋନା ମହାମାରୀ କବଳରେ କବଳିତ। ସୁପର ପାୱାର ଆମେରିକା ମଧ୍ୟ ଏହି ମହାମାରୀ ସାମ୍ନାରେ ହାର ମାନିଛି। ଏହି ମହାମାରୀରୁ ବଞ୍ଚିବା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ। ଲୋକମାନେ ଘରୁ ନ ବାହାରି ଘରେ ରହି ନିଜର ପରିବାର ବର୍ଗଙ୍କ ସହିତ ଏହି ଲକଡାଉନକୁ ଉପଭୋଗ କରୁଛନ୍ତି। ତେବେ ଏଭଳି ସମୟରେ ପଶୁପକ୍ଷୀମାନଙ୍କ କଥା ପଚାରିବା କିଏ? ପରନ୍ତୁ ଆଜି ବି ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ବୁଝିପାରନ୍ତି ପଶୁପକ୍ଷୀମାନଙ୍କ ମନର କଥା, ସେମାନଙ୍କୁ ଭଲ ପାଆନ୍ତି। ସେମାନଙ୍କୁ ଭଲ ପାଇବା ପାଇଁ ଏବଂ ସେମାନଙ୍କୁ ଭଲରେ ରଖିବା ପାଇଁ ସେମାନଙ୍କ ପାଇଁ ଅନେକ କିଛି କରିଥାନ୍ତି। ତେବେ ଏହିଭଳି ଜଣେ ପଶୁପକ୍ଷୀ ପ୍ରିୟ ମନୁଷ୍ୟ ହେଉଛନ୍ତି ସମାଜସେବୀ ତଥା ପ୍ରକୃତିର ବନ୍ଧୁ ଧର୍ମାନନ୍ଦ ସାହୁ। ସେ କଟକର ବାସିନ୍ଦା। ସେ ସୁଦୂର କଟକରୁ ଚଣ୍ଡିଖୋଲ ଯାଇ ସେଠାକାର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଓ ମହାବିନାୟକ ମନ୍ଦିରରେ ଥିବା ମାଙ୍କଡ଼ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଦୈନନ୍ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଥିଲା। ସେମାନଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା କଦଳୀ ଏବଂ ଅନ୍ୟାନ୍ୟ ଫଳମୂଳ ଖାଇ ସେଠାରେ ଥିବା ମାଙ୍କଡ଼ ଏବଂ ଅନ୍ୟ ପଶୁପକ୍ଷୀମାନେ ଜୀବନଯାପନ କରୁଥିଲେ। ପରନ୍ତୁ ଏହି ଲକଡାଉନ ପରେ ସେଠାକୁ ଭକ୍ତମାନଙ୍କ ଯିବା ଏକ ରକମ ବନ୍ଦ ହୋଇଯାଇଛି। ତେବେ ସେଠାରେ ରହୁଥିବା ଏହି ହଜାର ହଜାର ସଂଖ୍ୟାର ମାଙ୍କଡ଼ମାନେ ଭୋକ ଉପାସରେ ଦିନ କାଟୁଥିଲେ। ଏଭଳି ଏକ ଦୁର୍ଦ୍ଦିନରେ ସେମାନଙ୍କ ପାଖରେ ଦେବଦୂତ ସାଜି ଖାଦ୍ୟ ନେଇ ପହଞ୍ଚିଥିଲେ ପ୍ରକୃତି ବନ୍ଧୁ ଧର୍ମାନନ୍ଦ ସାହୁ। ସେ ସୁଦୂର କଟକରୁ ପ୍ରାୟତଃ 2500 ମାଙ୍କଡ଼ମାନଙ୍କ ପାଇଁ 25 କେଜି ଦେଶୀ ବୁଟ, ତିନୋଟି ବଡ଼ ବଡ଼ ଥାଳି କଦଳୀ, ବୁଲା ଷଣ୍ଢ, ଗାଈମାନଙ୍କ ପାଇଁ ପରିବା ନେଇ ପହଞ୍ଚିଥିଲେ ଚଣ୍ଡିଖୋଲରେ। ସେଠାକାର ମାଙ୍କଡ଼, ବୁଲା ଷଣ୍ଢ, ଗାଈ ଓ କୁକୁରମାନଙ୍କୁ ଏହିସବୁ ଖାଦ୍ୟ ବଣ୍ଟନ କରିଥିଲେ। ସେ ଯେ ଖାଲି ଜଣେ ପଶୁପକ୍ଷୀ ପ୍ରେମୀ ଅଟନ୍ତି ତା ନୁହେଁ, ଏସବୁ ଏକ ସେ ଏକାଧାରାରେ ଜଣେ ସମାଜସେବୀ ଓ ମଣିଷର ଦୁଃଖର ସୁଖର ବନ୍ଧୁ ମଧ୍ୟ ଅଟନ୍ତି। ଏହି ଅବସରରେ ସେ ସେଠାରେ ରହୁଥିବା କେତେକ ଅସହାୟ ଓ ଗରିବ ଲୋକମାନଙ୍କୁ ମଧ୍ୟ ଖାଦ୍ୟପେୟ ବଣ୍ଟନ କରିଥିଲେ। ତେବେ ଆଉ ଗୋଟେ ଏମିତି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା, ଯାହା ଦେଖିଲେ ମନେ ହୁଏ ଆଜି ବି ଏହି ସ୍ୱାର୍ଥପର ଦୁନିଆରେ ଏମିତି ବି ମଣିଷ ଥାଇପାରନ୍ତି। ସମାଜସେବୀ ଧର୍ମାନନ୍ଦ ସାହୁ ଚଣ୍ଡିଖୋଲରେ ରହୁଥିବା ଏକ ଗୁପଚୁପ୍ ବିକାଳିକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ ତାକୁ ବହୁତ କିଛି ସାହାଯ୍ୟ କରିଥିଲେ। ଏହି ଲକଡାଉନ ସମୟରେ ଗୁପଚୁପ୍ ଦୋକାନ ବନ୍ଦ ଥିବାରୁ ସେ ବହୁ ଦୁର୍ଦିନ ଅବସ୍ଥାରେ ଦିନ କାଟୁଥିଲା। ପରନ୍ତୁ ସମାଜସେବୀ ଓ ଦୁଃଖୀ ଦରିଦ୍ରମାନଙ୍କ ବନ୍ଧୁ ଧର୍ମାନନ୍ଦ ସାହୁଙ୍କର ସାହାଯ୍ୟ ପରେ ତା ଓଠରେ ଖେଳି ଯାଇଥିଲା ହସର ଲହରୀ। ତେବେ ଆହୁରି ମଧ୍ୟ ଧର୍ମାନନ୍ଦ ସାହୁ ଆମ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ମାଧ୍ୟମରେ ସାରା ଓଡ଼ିଶାକୁ କରୋନାର ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି।
ଦୁଃଖ ଶୁଣିବାକୁ ନା ସରକାର ନା ପ୍ରଶାସନ କିଛି ଅଛି। ଯେହେତୁ ଆମେ ପ୍ରକୃତି ସାଙ୍ଗରେ ଅଛୁ, ପ୍ରକୃତି ସାଙ୍ଗେ ଜଡ଼ିତ ଅଛୁ, ଯେହେତୁ ପ୍ରକୃତିକୁ ଭଲ ପାଉଛୁ, ଆମେ କଟକରୁ ଆସିଛୁ କିଛି ତାଙ୍କ ପାଇଁକା ଗଜା ବୁଟ, କଦଳୀ, ଫଳ, ଏଠି ବୁଲା ଷଣ୍ଢ ପାଇଁ ବାଇଗଣ ଇତ୍ୟାଦି ଇତ୍ୟାଦି ଆଣିକିନା ଆମେ ଥରକୁ 5 ଥର ଏଠି ଦିଆ ଚାଲିଛି। ଦେବାର ଉଦ୍ଦେଶ୍ୟ ହେଉଛି, ଏମାନଙ୍କ ପାଖରେ ଏବେ ଭକ୍ତମାନେ କେହି ଆସୁନାହାନ୍ତି। ଭକ୍ତମାନେ ଯିଏ ଆସନ୍ତି, ଖାଦ୍ୟ ଦିଅନ୍ତି, ସେ ଭକ୍ତମାନେ ଏବେ ଏଠି ଆସି ପହଞ୍ଚି ପାରୁନାହାନ୍ତି, ଯେହେତୁ ଲକଡାଉନ୍ ହେଇଛି। ତେଣୁକରି ଆଙ୍କ ବଞ୍ଚିବା ପାଇଁ ଆମ ମନରେ ଗୋଟେ ଆଶଙ୍କା ଆସିଲା, ଏମାନେ ବଞ୍ଚି ରହିବେ କେମିତି, ଖାଇବେ କେମିତି? ଏଠି ଆମ ପାଖ ପଡ଼ିଶା ଭାଇ ଆମର ମୁନା ଭାଇ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସେ କହିଲା, ନାଇଁ ନା, ଠିକ୍ କଥା, ତୁମେମାନେ ଆସନ୍ତୁ, ଆମେ ବି ଆପଣମାନଙ୍କୁ ସହଯୋଗ କରିବୁ। ସେମାନେ ବି ଆମକୁ ସହଯୋଗ କରିଛନ୍ତି। ଆମ ସଂଗଠନ ବି ଆମ ସାଥିରେ ଅଛି। ଆମେ ସ୍ୱେଚ୍ଛାସେବୀ ଯୁବକ ଭାଇମାନେ ସବୁ ଅଛୁ, ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
ଧନ୍ୟବାଦ ବ୍ରେକିଂ ନ୍ୟୁଜ୍ ଓଡ଼ିଆ। ମୋ ନାଁ ଦେବାନନ୍ଦ ଦାସ। ଆମ ଘର ଏଇ ଦର୍ପଣୀଗଡ଼, ସ୍ଥାନୀୟ ନିବାସୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ଓଡ଼ିଶାର ଏକମାତ୍ର ପୀଠ ମହାବିନାୟକ ପୀଠ, ଯେଉଁଠି ପଞ୍ଚଦେବତା ପୂଜା ପାଆନ୍ତି। ପ୍ରତ୍ୟହ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ସମାଗମ ହୁଅନ୍ତି, ସୋମବାର ସଂକ୍ରାନ୍ତିକି ଛାଡ଼ିକି, ଏବଂ ତାଙ୍କୁ ନେଇକରି ଏଠି ବହୁତ ବେପାର ମଧ୍ୟ ହୁଏ ଏବଂ ନୀତି ଅବଢ଼ା ଅନ୍ନ। ଏହାଦ୍ୱାରା ଏଠିକାର ଯେଉଁମାନେ ମାଙ୍କଡ଼ମାନେ ଏଠି ଅବସ୍ଥାନ କରନ୍ତି, ସେମାନେ ବହୁତ ଉପକୃତ ହୁଅନ୍ତି। କିନ୍ତୁ ଏ ଲକଡାଉନ୍ ସ୍ଥିତି ଯୋଗୁଁ ଏମାନେ ବର୍ତ୍ତମାନ ଖାଇବା ନ ପାଇବା ସ୍ଥିତିରେ ଅଛନ୍ତି। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏମାନଙ୍କୁ ଖାଦ୍ୟ ଯୋଗାଇ ଦିଆହେଉଛି, କିନ୍ତୁ ତଥାପି ମଧ୍ୟ ସେମାନେ ଅଭାବରେ ଅଛନ୍ତି। ଚାତକ ପରି ଅନେଇ ବସିଛନ୍ତି, କାଳେ କେଉଁମାନେ ଆସିବେ କି କିଛି ତାଙ୍କୁ ଖାଦ୍ୟପେୟ ଦେବେ। ଆଜି ଯାହା ହଉ କଟକରୁ ଆମ ଭାଇମାନେ ଆସିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମର ତାଙ୍କୁ ତାଙ୍କ ତରଫରୁ କିଛି ଖାଦ୍ୟ ଦିଆହେଇଥିଲା। ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ଅଞ୍ଚଳବାସୀ ତରଫରୁ। ଧନ୍ୟବାଦ।
ଦେଖନ୍ତୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯେଉଁ ଏଠିକାର ବାସିନ୍ଦା ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।
ଯେଉଁ ହଜାର ହଜାର ସଂଖ୍ୟାରେ ଏଠିକି ଭକ୍ତ ଆସିଥାନ୍ତି, କିନ୍ତୁ ଏ ଯେଉଁ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇଛି, ଯେଉଁ ବିଶ୍ୱ ମହାମାରୀ ପାଇଁ ଯେଉଁ ଲକଡାଉନ୍ କରାଯାଇଛି, ଲକଡାଉନ୍ ସମୟରେ ତାଙ୍କୁ ଖାଦ୍ୟ ନାହିଁ, ଇଏ ନାହିଁ, ଯେମିତି ସେମାନେ ଏଠିକାର ତାଙ୍କର ଗୋଟେ ବନ୍ଧୁ ହିସାବରେ ଏଠି ଯେଉଁ ଜୀବନଯାପନ କରୁଛନ୍ତି, ତାଙ୍କ ସହିତ ହସ ଖୁସି ବାଣ୍ଟୁଛନ୍ତି। ତାଙ୍କ ଯେଉଁ ଧର୍ମାନନ୍ଦ ବାବୁ ସହିତ ଆମେ ଯେଉଁ ଆଲୋଚନା କରୁଥିଲେ, ଯେମିତିକି ସେମାନେ ତାଙ୍କ ସହିତ ଯେଉଁଭଳି ଭାବରେ ଏତେ ସୁଦୂର କଟକରୁ ଆସିକରି ତାଙ୍କ ସହିତ ନିଜ ମାନେ ଘର ଛାଡ଼ିକିରି, ସେଠି ପିଲା ଛୁଆଙ୍କୁ ଛାଡ଼ିକିରି, ଏଠି ଆସି ତାଙ୍କ ପରିବାରଙ୍କୁ ଛାଡ଼ିକିରି ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, କୌଣସି ରୋଗକୁ ଖାତିର ନ କରିକି ଏଠି ଆସି ପହଞ୍ଚିଥିଲେ, ଯେଉଁ ତାଙ୍କ ସହିତ ଯେଉଁ ଖାଦ୍ୟ ବାଣ୍ଟୁଥିଲେ, ତାଙ୍କ ସହିତ ହସ ଖୁସି ବିତାଉଥିଲେ, ଯେଉଁ ମାଙ୍କଡ଼ମାନଙ୍କ ସହିତ ଯେଉଁ ପୂର୍ବଜ କୁହାଯାଉଛି, ପୂର୍ବଜମାନଙ୍କ ସହିତ ଯେଉଁ ଭଳିଆ ଆଲୋଚନା କରୁଥିଲେ। ଆମେ ଆଉ କିଛି ଆଲୋଚନା କରିବା, ଆମ ସହିତ ରହିଛନ୍ତି।
ବହୁତ ସହଯୋଗ କରୁଛନ୍ତି। ସେ କଟକରୁ ଆମର ସେ ବନ୍ଧୁ ଆସିଛନ୍ତି। ଯାହା ହଉ, ମାଙ୍କଡ଼କୁ ବହୁତ ଉପକୃତ ଅନୁସାରେ ଖାଇବାକୁ ଦେଉଛୁ।
ଧନ୍ୟବାଦ। ଯେମିତିକି ଦେଖୁଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଉ କିଛି ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ କୁହାଯାଉଛି, ଏଠି କେତେ ଦିନ ଧରିକିରି ଆପଣମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ତାଙ୍କ ଯେଉଁ ଯୁବକମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ରହିଛି ବା ବ୍ୟକ୍ତିଗତ ହିସାବରେ ସେମାନେ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କେତେ ଦିନ ଧରିକିରି ଆପଣ ଏଠି ଯେଉଁ ଖାଦ୍ୟପେୟ ବଣ୍ଟନ କରୁଛନ୍ତି?
କରି ଏଠିକି ଆସିକି ପହଞ୍ଚିଲୁ, ସେମାନଙ୍କ ପାଇଁ ଏଠି କିଛି ଖାଦ୍ୟ ଆଣିଛୁ, ଖାଦ୍ୟ ଦେଉଛୁ।
ଦେଖନ୍ତୁ, ଯେଉଁ କୁହାଯାଉଛି ଯେ ତାଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁ ଲକଡାଉନ୍ ସମୟରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ, ଯେଉଁ ଏତେ ଗୁଡ଼ିଏ ଜନ୍ତୁ ରହିଛନ୍ତି ଏ ଅଞ୍ଚଳରେ, ତାଙ୍କ ସହିତ ଆମ ସହିତ ଧର୍ମାନନ୍ଦ ବାବୁଙ୍କ ସହିତ କଥା ହେବା, ଆଉ କିଛି କଥା ହେବା। ସେ କ'ଣ ଏଇ ଯେଉଁ ମେସେଜ ଦେବାକୁ, ଯେଉଁ ଲକଡାଉନ୍ ସମୟରେ ଯେଉଁ ସାଧାରଣ ଜନତା, ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି, ଓଡ଼ିଆଙ୍କୁ କ'ଣ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର ପ୍ରକୃତି ବନ୍ଧୁ ହିସାବରେ ଆମେ ପ୍ରକୃତିକି ଭଲ ପାଇଲେ, ପ୍ରକୃତି ସାଙ୍ଗରେ ରହିଲେ, ଆଜି ଯେଉଁ କରୋନା ଭାଇରସ୍ ଆସିଛି, ଆମେ ଯଦି ଜୀବଜନ୍ତୁ, ଗଛ ବୃକ୍ଷ, ବୃକ୍ଷଲତା, ଗାଈ ଗୋରୁମାନଙ୍କୁ ଭଲ ପାଇବା, ଆମର ଏଇ ଯେଉଁ ବେମାରୀ, କରୋନା ବେମାରୀ ଯେଉଁ ଭାଇରସ୍, ସେ ଆମକୁ କିଛି ଆଘାତ କରିବନି। ଯଦି ଆମେ ପ୍ରକୃତି ସାଙ୍ଗରେ ଖେଳ ଖେଳିବା, ପ୍ରକୃତି ଏମିତି ଗୋଟେ ଗୋଟେ ଆମକୁ ପନିସମେଣ୍ଟ ଦେଇ ଚାଲିବ। ତେଣୁ ଆମେ ପ୍ରକୃତି ସାଙ୍ଗରେ ଜଡ଼ିତ ରହିବା। ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆମେ ପ୍ରକୃତି ସାଙ୍ଗରେ ଜଡ଼ିତ ହେଇକି ରୁହନ୍ତୁ। ପ୍ରକୃତି ସାଙ୍ଗରେ ରହିଲେ ଆମର କିଛି କ୍ଷତି ହେବ ନାହିଁ। ମୁଁ ଏତିକି କହୁଛି।
ଦେଖନ୍ତୁ, ଯେମିତିକି ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ, କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପ୍ରକୃତିକି ଭଲ ପାଇଲେ ଆମେ ସ୍ୱଚ୍ଛ ରହିପାରିବା, ଘରେ ରହିବା, ସୁସ୍ଥ ରହିବା ବୋଲି କହିଛନ୍ତି। ଯେ କେବଳ ସେମାନେ ଅନୁରୋଧ କରି କହିଛନ୍ତି, ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି, ପ୍ରକୃତି ବିରୁଦ୍ଧରେ ଯାଆନ୍ତୁନି, ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତି ଭଲ ପାଇଲେ ସିଏ ଆମକୁ ନିଜର କରିନେବ। ଏହା ହିଁ ତାଙ୍କର ବାର୍ତ୍ତା ଥିଲା। ଯେଉଁ ଦିବ୍ୟଙ୍କୁ କହିବି, ଯେଉଁ ଆଉ କିଛି ଯେଉଁ ଦୃଶ୍ୟ ରହିଛି, ଯେଉଁ ବାନରମାନେ ଚାଲୁଛନ୍ତି, ଏ କରୁଛନ୍ତି, ତାର ଦୃଶ୍ୟ ଚିତ୍ର ଉତ୍ତୋଳନ କରିବେ। ଦେଖନ୍ତୁ, ଯେମିତିକି ଆମେ କେଉଁଠି ନା କେଉଁଠି ଯେଉଁ ଅଭାବ ରହିଥିଲା, ଯେଉଁ ପଶୁମାନଙ୍କ ଖାଦ୍ୟ ପାଇଁ ଅଭାବ ରହିଥିଲା, ସେ ଅଭାବକୁ ପୂରଣ କରିଛନ୍ତି ଏଇ ଯୁବକ ବନ୍ଧୁମାନେ। ଯେଉଁଭଳି ଭାବରେ ଦେଖାଯାଉଥିଲା, ଯେଉଁ ତାଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ସେମିତି ସେ ଚାତକ ଭଳି ଅନେକ ରହିଥିଲେ ଯେ ଖାଇବା ପାଇଁ ତାଙ୍କ ଦରକାର, ଯେ ଏମାନେ ଆସି ପହଞ୍ଚୁ ପହଞ୍ଚୁ ପ୍ରାୟ 1000 ପାଖାପାଖି ଯେଉଁ ବାନର ଅଛନ୍ତି ଏକଜୁଟ ହୋଇଥିଲେ କେବଳ ଖାଇବା ପାଇଁ। ଏମାନେ ଯେତେବେଳେ ତାଙ୍କ ପାଖରେ ପକାଉଥିଲେ, ଯେ ସତିକ ଯେମିତି ଏମାନେ ତାଙ୍କୁ ସେ ଭୋକ, ଯେଉଁ ଭୋକ ଆଉଟି ହେଉଥିଲା, ଭୋକ ତାଙ୍କୁ ଯେଉଁଭଳି ଭୋକ ଲାଗୁଥିଲା, ଏମାନେ ଯେମିତି ତାଙ୍କ ପେଟକୁ ଚିହ୍ନିଲା ପରି ଯେଉଁ ପହଞ୍ଚିଗଲେ, ପହଞ୍ଚିଲା ପରେ ତାଙ୍କୁ ଯେଉଁ ଖାଦ୍ୟ ଦେଇଥିଲେ, ସେ ଯେଉଁ ଭାବରେ ଯେଉଁ କାକଳ ଯେଉଁ ବୃତ୍ତି ଯେମିତି କୁହାଯାଉଛି, କାକଳ ପରି ଯେମିତି ଚାତକ ଭଳି ଚାହିଁଥିଲେ, ଚାତକ ପରି ସେମାନେ ଖାଉଥିଲେ, ଦେଖୁଥିଲେ। ଆମେ ଯେଉଁ ମୁଁ ତ ଯେଉଁ ମୋ ସହଯୋଗୀ ଅଛନ୍ତି ଦିବ୍ୟ, ତାଙ୍କୁ କହୁଥିଲି ଯେଉଁଭଳି ଭାବରେ ଯେଉଁ ଏଠି ଯେଉଁ ରହିଛନ୍ତି, ଯେଉଁ ପଶୁ ରହିଛନ୍ତି, ଯେଉଁଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ଉତ୍ତୋଳନ କରିବେ, ତାପରେ ଆମେ ଆଲୋଚନା କରିବା କିଭଳି ରହିଛି ତାଙ୍କ ସ୍ଥିତି। ଦେଖନ୍ତୁ, ଆମ ସହିତ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ସିଏ ବି ଜଡ଼ିତ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ କୁହାଯାଉଛି ଏଠିକାର ଯେଉଁ ସ୍ଥିତି ରହିଛି, ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇଥିଲା। ଲକଡାଉନ୍ ନା ଏଠି ଭକ୍ତଙ୍କ ଦେଖା ଅଛି, ଖାଁ ଖାଁ ପଡ଼ିଛି ମନ୍ଦିର, କେହି ବି ଆସୁନାହାନ୍ତି। ତାଙ୍କ କଥା ବୁଝିବ କିଏ, ଖାଇବାକୁ ଦେବ କିଏ? ତ ସେଇ ସମୟରେ ଇଏ ଯେଉଁ ବିପଦର ବନ୍ଧୁ କୁହାଯାଉଛି, ବିପଦର ପ୍ରକୃତିର ବନ୍ଧୁ କୁହାଯାଉଛି, ପ୍ରକୃତିର ବନ୍ଧୁ ହିସାବରେ ଏମାନେ ଠିଆ ହେଇଛନ୍ତି, ତାଙ୍କ ପାଖରେ ଖାଦ୍ୟ ଯୋଗାଉଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ତେବେ ବହୁତ ବହୁତ ଧନ୍ୟବାଦ ବିଜୟ କୁମାର ପଣ୍ଡା, ଯେଥିରେ ଆମ ଚ୍ୟାନେଲର ନ୍ୟୁଜ୍ ଏଡିଟର, ସେ ସେଠାକାର ତାଜା ଖବର ବା ସବିଶେଷ ବିବରଣୀ ଆମକୁ ପ୍ରଦାନ କରୁଥିଲେ। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଅଭାବ ରହିଛି ମାନବିକତାର, ଯାହାଠାରୁ ଆମ ପୂର୍ବଜ ଜନ୍ମିତ ତାଙ୍କୁ ଭୁଲି ଯାଇଛେ ଆଜି ଆମେ। ନା ପ୍ରଶାସନର ନିଘା ଅଛି ନା ଗ୍ରାମବାସୀଙ୍କର। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ସେମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି ପ୍ରକୃତି ପ୍ରେମୀ ମିଷ୍ଟର ଧର୍ମାନନ୍ଦ ସାହୁ ଓ ତାଙ୍କର ସାଥୀମାନେ।